ଆଜିର ବିଷୟ ଓଡ଼ିଆରେ ଢଗ ଢମାଳି। ଢଗ ଢମାଳି କେଉଁ ପ୍ରାଚୀନ କାଳରୁ ମଣିଷ ଜୀବନ ସହ ଗୁନ୍ଥି ହୋଇ ରହିଛି। ଏଥିରେ ବାସ୍ତବ ସଂସାରର ଅନୁଭୂତି ସହ ତୀକ୍ଷ୍ଣ ବ୍ୟଙ୍ଗ ପ୍ରକାଶ ପାଇଥାଏ। ଏଥିରେ କବିତ୍ୱର ଛିଟା ଅପେକ୍ଷା ଶାଣିତ ବ୍ୟଙ୍ଗର ମାତ୍ରା ଅଧିକ। ଢଗ ଢମାଳିର ପରିସର ବ୍ୟାପକ। ଏଗୁଡ଼ିକ ମାନବର ଅନୁଭୂତିର ଅଭିବ୍ୟକ୍ତ। ସାହିତ୍ୟର ଏଗୁଡ଼ିକ ଅମୂଲ୍ୟ ସମ୍ପଦ। ନିମ୍ନରେ କେତେକ ଢଗ ଢମାଳି ପ୍ରଦତ୍ତ ହୋଇଅଛି। ଢଗ ଢମାଳି ଅର୍ଥ: ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ମାଧିଆ କହୁଛି ମେଘ ଦୁଲୁକୁଛି। ବିପଦର ଗୁରୁତ୍ୱ ବୁଝି ନ ପାରୁଥିବା ଲୋକ ପ୍ରତି ବ୍ୟଙ୍ଗ। ଶିଳ ଶିଳପୁତା ଗଗନେ ଉଡ଼ୁଛି। ଶିମିଳିତୁଳା କହୁଛି ମୋତେ ରଖ। ବଡ଼ ଲୋକଙ୍କର ଯଥୋଚିତ ଚର୍ଚ୍ଚା ହୋଇପାରୁ ନଥିବା ସ୍ଥଳେ ସାନ ଉପରେ ପଡ଼ିବା। ମୂଳୁ ଲୋଡ଼ୁଥିବା ପଇଡ଼ ପାଣି, ବଇଦ କହିଲା ଦେ ତୋରାଣି। ଯାହା ଇଚ୍ଛା କରାଯାଏ ତା'ଠାରୁ ଅଧିକ ପାଇବା ବିଷୟ ପ୍ରତି ଆକ୍ଷେପ। ଅଧିକ ପାଇବା ବିଷୟ ପ୍ରତି ଆକ୍ଷେପ। ଅଖାଇ କରିଛି ଓଷା। ଡଲିକ ଚାଉଳ ଅଳିକେ ଖାଇଲା, ଦାନ୍ତ ଅଛି ଦରଘଷା। ଓଷାରେ ଉପବାସ କରି ବହୁତ ଖାଉଥିବା ବ୍ୟକ୍ତି ପ୍ରତି ବ୍ୟଙ୍ଗ। ଦୁଇ ନାବରେ ଦେଇ ଗଡ଼, ହରିଆ ହୁଅଇ ନଡ଼ବଡ଼। ଦୁଇ ଆଡ଼କୁ ଆଶ୍ରା କରି ହରବର ହେଉଥିବା ବ୍ୟକ୍ତି ପ୍ରତି ବ୍ୟଙ୍ଗ। ଗଦରା କେଡ଼େ ଯେତେ ଗଦରା କଡ଼େ ଯେତେ ମାଡ଼େ ସେତେ। କାମ ନ ଜାଣିଥିବା ଲୋକ ଯେତିକି କରିଥାଏ ସେତିକି ନଷ୍ଟ କରିଥାଏ। ପର ଲୁଗା ପିନ୍ଧି ଜାତକୁ ଯାଏ, ପଚାରିଲେ ମୁଣ୍ଡ ଟୁଙ୍ଗାରୁଥାଏ। ଲୋକଲଜ୍ଜାରୁ ମୁକ୍ତି ପାଇଁ ଉଦ୍ୟମ କରୁଥିବା ଅଥଚ ଦେଖାଇ ହେବାର ଆଶା ବାନ୍ଧୁଥିବା ବ୍ୟକ୍ତି ପ୍ରତି ବ୍ୟଙ୍ଗ। ଏସା କରେଙ୍ଗା ତେସା କରେଙ୍ଗେ, ସିପାହୀ ଦେଖିଲେ ଶୋଇ ପଡ଼େଙ୍ଗେ। ବହୁ ଗର୍ଜନ ତର୍ଜନ କରି ନୀରବ ହୋଇଯାଉଥିବା ବ୍ୟକ୍ତି। ଟାଣ କରୁଥାଇ ମାଇପ ଆଗେ, ବୁଦ୍ଧି ନ ଦିଶଇ ପାଇକ ଆଗେ। ଘରେ ଟାଣ ଦେଖାଇ ବାହାରେ କାକୁସ୍ଥ ଭାବ ପ୍ରକାଶ କରୁଥିବା ବ୍ୟକ୍ତି ପ୍ରତି ବ୍ୟଙ୍ଗ। ଗରଜିଲା ମେଘ ବରଷେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଧମକ ଦେଇ କିଛି କରି ନ ପାରିବା ବ୍ୟକ୍ତି ପ୍ରତି ବ୍ୟଙ୍ଗ। ଢଗ ଢମାଳି ତାର ଅର୍ଥ। ଟୋକା ଦେଖାଉଛି ଚାତର। ବପା ବିକୁଥିଲା ଚିଙ୍ଗୁଡ଼ି ଶୁଖୁଆ, ମା ବିକୁଥିଲା ପତର। ବଂଶ ପରମ୍ପରା ନଥାଇ ନିଜକୁ ଆଭିଜାତ୍ୟ ସମ୍ପନ୍ନ ବୋଲି ବଡ଼େଇ କରି କରୁଥିବା ବ୍ୟକ୍ତି ପ୍ରତି ପରିହାସ। ବଡ଼ ଘର ବୋଲି ନାଁ ପଡ଼ୁଛି, ଅଢ଼େଇ କୁଲା ଶାଗ ସିଝୁଛି। ପଇଢ଼ିର ଯଥାର୍ଥତା ନଥାଇ ପଇଢ଼ି ଦେଖାଇବା। ଏଇ କଥାକୁ ନାଁ ପେଲିଦେଲି କଲିକତାକୁ। ଜଣେ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିବା କଥାକୁ ଆଉ ଜଣେ ସାମାନ୍ୟ ବୋଲି ପ୍ରତିପାଦିତ କରିବା। ଓଡ଼ିଆ ମାଇ ପଶ୍ଚିମା ଗାଈ, ବଙ୍ଗାଳୀ କେଶ ତେଲେଙ୍ଗା ବେଶ। ସ୍ଥଳବିଶେଷରେ ପ୍ରସିଦ୍ଧି ଲଭିଥିବା ଜିନିଷ। ଜରୁରତ ହେ ଜରୁରତ ହେ, ଏକ କଲାବତୀ କି ଏକ ଶିରମତୀ କି, ଯୋ ସେବା କରେ ପତି କି। ଯେଉଁ ଝିଅ ସ୍ୱାମୀ ସେବା ନ କରେ, ତାର ଅନ୍ୟ ସବୁ ଗୁଣ ଅଦରକାରୀ ହୋଇଯାଏ। କଡ଼ାକେ ତରି କଡ଼ାକେ ମରି, କଡ଼ାକେ ଘର ଦୁଆର କରି। ପ୍ରତି ମୁହୂର୍ତ୍ତରେ ବେଶ ବଦଳାଇ ହୀନସ୍ତା ହେଉଥିବା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଦୁର୍ନୀତିର ପରିଣତି ଭୟଙ୍କର। ସାଇ ପଡ଼ିଶାରେ କରିବା ଘର, ଅଧେ ଆପଣା ଅଧେ ପର। ପଡ଼ିଶା ଲୋକଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କି ସମ୍ପୂର୍ଣ୍ଣ ଅବିଶ୍ୱାସ ନ କରିବା। ଅକାଳେ ସକାଳେ କଲି ବେଉସା, ମୁଣ୍ଡ ବାଜିଲା କୁରାଢ଼ି ପଶା। ଯେଉଁ ବ୍ୟକ୍ତି ବେପାର ଓ ବଣିଜର କାଇଦା ଜାଣିନଥାଏ, ସେ ବେପାର କଲେ କ୍ଷତିରେ ପଡ଼େ। ତା ଘରକୁ ମୋ ଘର ଯେତିକି ବାଟ ଜାଣିଥା, ମୋ ଘରକୁ ତା ଘର ସେତିକି ବାଟ ଜାଣିଥା। ତୁ ଯଦି ମୋ ସାଙ୍ଗରେ କଳି କରୁ, ମୁଁ ମଧ୍ୟ ତୋ ସାଙ୍ଗରେ କଳି କରିପାରିବି। ଏଣେ ପୁଅ ମୁଣ୍ଡକୁ ଆଶା, ତେଣେ ତେଲ ଘଡ଼ିକି ଆଶା, ଦୁଇ ଆଡ଼କୁ ଲୋଭ। ଢଗ ଢମାଳି ତାର ଅର୍ଥ। କିଏ ସାତ ସତର, କିଏ ନିଦା ପଥର। ସମସ୍ତଙ୍କ ଅଳ୍ପ ବହୁତେ କିଛି ନା କିଛି ଦୋଷଗୁଣ ଅଛି।
ସମ୍ପୂର୍ଣ୍ଣ ଖରାପ ବା ଭଲ ହୋଇ କେହି ନାହିଁ। ଯାହାର ଯେମନ୍ତ ସ୍ୱଭାବ, ଗୁରୁ ବଚନ କି କରିବ। ସ୍ୱଭାବ ବଦଳେ ନାହିଁ। ଥିଲେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ସର୍ବଶ୍ରେଷ୍ଠ ସମ୍ପଦ। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା କଲେ ସ୍ୱାସ୍ଥ୍ୟହାନି ହୁଏ ଓ ହାଣ୍ଡିରେ ଲୁଣ ରହିଲେ ହାଣ୍ଡି ଫୁଟିଯାଏ। ନ ଦେଖିଲେ ଝୁରୁଥାଏ, ଦେଖିଲେ କଥା ନ କୁହେ। ଆନ୍ତରିକ ସ୍ନେହ ନଥାଇ କୃତ୍ରିମ ସ୍ନେହ ଦେଖାଇବା। ହଗୁରି ହାତରୁ ଖାଇବ ପଛକେ ଉଘେଇ ହାତରୁ ଖାଇବ ନାହିଁ। ଦାନ କରି ସବୁବେଳେ ଦେଇଛି ଦେଇଛି ବୋଲି କହୁଥିବା ବ୍ୟକ୍ତିଠାରୁ ଦାନ ଗ୍ରହଣ କରିବ ନାହିଁ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଅଟାରୀ ତେଣିକି ଯାଇ। ଭାଗ୍ୟ ବିନା ଗତି ନାହିଁ। ଆଲୋ ମଉସା ଦେ ପଇସା, ମାଉସୀ କରିଛି ଦୁତିଆ ଓଷା। ପଇସା ମାଗିବାର ଫିକର। ସଂସାରେ ଥିବ ଯେତେ ଦିନ, ଆନନ୍ଦ କରୁଥିବ ମନ। ନିର୍ମଳ ଓ ସରସ ଚିତ୍ତରେ ସଂସାରରେ ଚଳିବା। ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଈଶ୍ୱରଙ୍କ ଅନୁଗ୍ରହ ପ୍ରତି ବିଶ୍ୱାସ ପ୍ରକଟ କରିବା। ଦେଇଥିଲେ ପାଇ, ବୁଣିଥିଲେ ଦାଇ। ପଡ଼ିଆ ବାଡ଼ିରେ ଗୋଧନ ଚରାଇ। କର୍ମର ମହତ୍ତ୍ୱ। ମଦ ଘୋଡ଼ା, କାମ ସଇଲେ ଗଡ଼ଗଡ଼ା। କାମ ସରିଗଲେ ନ ପଚାରିବା। ମରଦ ଛଣ ବୋହୁଛି, ମାଇପ ରାଣୀ ସାଜିଛି। ଘରେ ଅଭାବ ଥାଇ ମଧ୍ୟ ଛଇ ଚିକ୍କଣ ଦେଖାଇବା ରମଣୀ ପ୍ରତି ବ୍ୟଙ୍ଗ। ଘରେ ଅଭାବ ଥାଇ ମଧ୍ୟ ଛଇ ଚିକ୍କଣ ଦେଖାଇ ହେବା ରମଣୀ ପ୍ରତି ବ୍ୟଙ୍ଗ। ବାୟା ରକି ଯାଏନା, ବାୟା କଲେ ବସା ଦୋହଲୁଥାଏ। ବିପଦର ଗୁରୁତ୍ୱ ବୁଝୁନଥିବା ବ୍ୟକ୍ତି। ଢଗ ଢମାଳି ଅର୍ଥ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସବୁ ଜାଣି କିଛି ନ ଜାଣିଛି ବୋଲି ବାହାନା କରୁଥିବା ବ୍ୟକ୍ତି ପ୍ରତି ବ୍ୟଙ୍ଗ। ଅଖ ବୁଲୁଥିଲେ ଚଖ ବୁଲୁଥାଏ, ବୁଲି ପଡ଼ୁଥାଏ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଦୁନିଆ ଚିର ପରିବର୍ତ୍ତନଶୀଳ, ତେଣୁ ବିପଦ ଆପଦକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ପର ଦୋଷ ଦେଖିବା ପୂର୍ବରୁ ନିଜ ଦୋଷ ଦେଖ। ସରି, ଗଦରିଲ ଗଡ଼ ତଳକୁ ଅନା। ପର ଦୋଷ ଦେଖିବା ପୂର୍ବରୁ ନିଜର ଦୋଷ ଦେଖ। ଚାଲୁଣି କହୁଛି ଛୁଞ୍ଚିକି, ତୋ ଗାଣ୍ଡିରେ ଗୋଟିଏ କଣା। ନିଜେ ବହୁ ଦୋଷରେ ଦୋଷୀ ହୋଇ ମଧ୍ୟ ସାମାନ୍ୟ ଦୋଷ କରିଥିବା ଲୋକ ପ୍ରତି ଆକ୍ଷେପ କରୁଥିବା ବ୍ୟକ୍ତି ପ୍ରତି ବ୍ୟଙ୍ଗ। ଚାଷୀ ହୁଡ଼ିଲେ ବରଷେ, ଭାଷା ହୁଡ଼ିଲେ ପୁରୁଷେ। ଚାଷୀର ଦୋଷରେ ବର୍ଷଟିଏ ନଷ୍ଟ ହୁଏ, ମାତ୍ର ଭାଷାର ନଷ୍ଟ ହେଲେ ଗୋଟିଏ ପୁରୁଷ ନଷ୍ଟ ହୁଏ। ଠାରେ ଚତେଇ ପଣ୍ଡିତ ସୁଜନ, ମୂର୍ଖକୁ ଚତାଏ ଗଳଦ। ହଣାରେ ଚତେଇ କଦଳୀ ନଡ଼ିଆ, ଘଣାରେ ଚତେଇ ବଳଦ। ଏମାନେ ଏଭଳି ଭାବରେ ଠିକ୍ କାମ କରିଥାନ୍ତି। ଠାରେ ଚତେଇ ପଣ୍ଡିତ ସୁଜନ, ମୂର୍ଖକୁ ଚେତାଏ ଗଳଦ। ହଣାରେ ଚେତଇ କଦଳୀ ନଡ଼ିଆ, ଘଣାରେ ଚେତଇ ବଳଦ। ଏଇମାନେ ସବୁ ଏଇ ପ୍ରକାର ଠିକ୍ କାମ କରିଥାନ୍ତି। ଢାଉଁ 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 ବାଜଇ ଢୋଲ, ବାହାର ଚିକ୍କଣ ଭିତର ପଲ। ଉପର ଦୋଷଶୂନ୍ୟ ଦେଖାଯାଉଥିଲେ ବି ଭିତରେ ବହୁତ ଦୋଷ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ବଦଳେ ନାହିଁ। ପୋଥିଗତ ବିଦ୍ୟା ପରହସ୍ତ ଧନ, କାର୍ଯ୍ୟକାଳେ ନୁହେଁ ହନ୍ତି ଅକାରଣ। ପୋଥିଗତ ବିଦ୍ୟା ପରହସ୍ତ ଧନ, କାର୍ଯ୍ୟକାଳେ ଦୁହେଁ ହନ୍ତି ଅକାରଣ। ଏହି ଦୁଇଟି କୌଣସି କାମର ନୁହନ୍ତି। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ ଯେକୌଣସି କାର୍ଯ୍ୟ କରାଯାଇପାରେ। ଫୁଲ ଯୋଗରୁ ଗଭା, ପଣ୍ଡିତ ଯୋଗୁଁ ସଭା। ଏ ଉଭୟେ ସଭା ବଢ଼ାନ୍ତି। ମାଗିବାଠାରୁ ହୀନ ନାହିଁ, ଦେବାଠାରୁ ପୁଣ୍ୟ ନାହିଁ। ମାଗିବା ଏକ ହୀନ ପ୍ରକୃତି। ଢଗ ଢମାଳି ଅର୍ଥ। ମୁଁ ତ ଖାଏ ମୋର ଭାତ, ତୋର କିଆଁ ଗାଲରେ ହାତ। ଈର୍ଷାପରାୟଣ ଲୋକକୁ କଟାକ୍ଷ। ଶିରରେ ପଗଡ଼ି ପାୟରେ ତେଲ, ବଇଦ ସାଙ୍ଗରେ କରିବ ଗେଲ। ଏ ଉଭୟେ ସ୍ୱାସ୍ଥ୍ୟ ପାଇଁ ହିତକର। ମାଛ ତେଲରେ ଭାଜୁଛି ମାଛ, କିଏ ସେ ହୋଇବ ଦନାଇ କଚ୍ଛ। ଅତି ହୁସିଆର ବ୍ୟକ୍ତି। ଯେମିତି ଠାକୁର ସେମିତି ପୂଜା, ଗୁଣ ଘେନି ଆଦର। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଗୁଣ ଘେନି ଆଦର। ଦୂର ପର୍ବତ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ଦୂରତା ହୃଦୟରେ ଅଧିକ ସମ୍ମାନ ଜାତ କରେ। ଯା ପୁଅକୁ ସାପ କାମୁଡ଼େ, ସେ ପାଳ ଦଉଡ଼ି ଦେଖିଲେ ଡରେ।
ବିପଦ ଭୋଗିଥିବା ଲୋକ ବିପଦ ଆଶଙ୍କାରେ ଅସ୍ଥିର ହୁଏ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବେଭାର। ଯେ ଯେତିକି ଅଭିଜ୍ଞ, ସେ ସେତିକି ସଫଳତା ପାଏ। ଯିଏ ଯେଉଁ ଗାତ ତାଡ଼େ, ସିଏ ସେଇ ଗାତରେ ପଡ଼େ। ପରର କ୍ଷତି କଲେ ନିଜର କ୍ଷତି ହୁଏ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ସାତ ପାଞ୍ଚଙ୍କ ଠେଙ୍ଗା ଜଣକର ବୋଝ। ମିଳିମିଶି କାମ କଲେ କାମ ସହଜରେ ହୁଏ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପ୍ରତିପତ୍ତିଶାଳୀ ଲୋକଙ୍କୁ ଅନେକ କଥା ମୁହେଁ ମୁହେଁ କହିହୁଏ ନାହିଁ। କୁସୁମ ପରଶରେ ପଟ ନିସ୍ତରେ। କୁସୁମ ପରଶରେ ପଟ ନିସ୍ତରେ। ବଡ଼ ଲୋକଙ୍କ ସହ ସାଙ୍ଗ ହୋଇ ସାନ ଲୋକ ସମ୍ମାନ ପାଇଯିବା। ଆଲୋ ସଖୀ, ଆପଣା ମହତ ଆପେ ରଖି। ନିଜର ଗୌରବ ନିଜେ ରକ୍ଷା କରିବା ଉଚିତ। ସରସ ସୁଜନ ସଙ୍ଗ, ସୁନ୍ଦର କମଳିନୀ ରଙ୍ଗ, ମଧୁର ହରିନାମ ରସ, ମୋହନ ଶ୍ରୀଧର ବେଶ, ଏଗୁଡ଼ିକ ସବୁ ଉତ୍ତମ ହୋଇଥାଏ। ଆଜିର ଏହି ବିଷୟଟି ଏଇଠି ସମାପ୍ତ ହେଲା। ଆସନ୍ତାକାଲି ପଢ଼ିବା ନୂଆ ବିଷୟ। ଆଜି ପାଇଁ ସମାପ୍ତମ୍।